ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। କି ଆସନ୍ତୁ ଆଜି ଷ୍ଟାର୍ଟ କରିବା ଗୋଟେ ଛୋଟ ବ୍ଲଗ୍। ସେ ପୁଣି ଆଜି ଆମେ ଗୋଟେ ପିଠା ବନେଇବା। ସେ ପିଠାର ବଟର୍ ଆମର ବନେଇଥିଲୁ, ପିଠା ବନେଇଥିଲୁ, ଚକୁଳି ପିଠା। ତ ସେଥିରୁ କିଛି ବଟର୍ ବଳି ଯାଇଥିଲା। ତ ଭାବିଲୁ ସେଇ ବଳକା ବଟର୍ରେ କ'ଣ କରିବା? କିଛି ନୁହେଁ, ନଡ଼ିଆ କୋରା ଟିକେ, ଚିନି ଟିକେ ଆଉ ଗୁଜୁରାତି ଗୁଣ୍ଡ କରି ଟିକେ ପକାଇଥିଲୁ, ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକାଇଥିଲୁ। ତାକୁ ଭଲ ଭାବରେ ଫେଣ୍ଟି ଦେଇ ଗୋଳେଇ ଦେଇ କିଛି ସମୟ ଢାଙ୍କିକି ରଖିଦେଇଥିଲୁ। ତ କିଛି ସମୟ ବୋଲି ଅଧଘଣ୍ଟା ପାଖାପାଖି ରଖିଦେଇଥିଲୁ। ତାପରେ ଘିଅ ଆଉ ରିଫାଇନ୍ ଅଏଲ୍ ଦେଇ ପ୍ରେସରକୁକର ଟିକେ ଭଲ ଭାବରେ ଗରମ ହେଇସାରିଲା ପରେ ତ ପକାଇକି ସେ ବଟର୍ ଢାଳି ଦେଇଥିଲୁ। ତାକୁ ପୁରା ସ୍ଲିମ୍ ଆଞ୍ଚରେ ରଖିଦେଇଥିଲୁ। ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ଖଣ୍ଡ ଆମେ ତ ତାକୁ ହିଟ୍ କରିଥିଲୁ, ସ୍ଲୋ ଆଞ୍ଚରେ ହିଁ ରଖିଥିଲୁ। ତାପରେ ଥଣ୍ଡା ହେଇଗଲା ପରେ ତାକୁ ମୋ ବୋଉ ଖୋଲିଥିଲା ଆଉ ତାକୁ ଖଣ୍ଡ ଖଣ୍ଡ କରି ବାହାର କରିଥିଲା। ବହୁତ ବି ସ୍ପଞ୍ଜି ହେଇଥିଲା, ବହୁତ ବି ଭଲ ବି ଟେଷ୍ଟ ଥିଲା। ଆପଣମାନେ ବି କେବେ ନିଶ୍ଚୟ କରନ୍ତୁ। ଚାହିଁଲେ ବି ବାଦାମ ଆଉ କାଜୁ, କିସମିସ୍ ଏସବୁ ଜିନିଷ ବି ପକାଇ ପାରିବେ। ତ ଆମ ପାଖରେ ଆଭେଲେବୁଲ୍ ନଥିଲା, ତ ଏଇଟା ସଡ଼ନଲି, ତ ସେଥିପାଇଁ ଏମିତି ହିଁ କରିଦେଇଥିଲୁ। ସତରେ କିନ୍ତୁ ବହୁତ ଟେଷ୍ଟ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ କମେଣ୍ଟରେ। ଠିକ୍ ଅଛି, thank you for watching.